ଚଳିତ ଆଇପିଏଲ୍ରେ ଗୁରୁବାର ଗତକାଲି ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ରାଜସ୍ଥାନ ରୟାଲ୍ସ 12 ରନ୍ରେ ବିଜୟୀ ହୋଇଛି। ଏହା ରାଜସ୍ଥାନ ରୟାଲ୍ସର କ୍ରମାଗତ ଦ୍ୱିତୀୟ ବିଜୟ। ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ 20 ଓଭରରେ 5ଟି ୱିକେଟ୍ ହରାଇ 185 ରନ୍ କରିଥିଲା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ରିୟାନ ପରାଗ ଅପରାଜିତ ରହି ସର୍ବାଧିକ 84 ରନ୍ କରିଥିଲେ। ସେ 45 ବଲ୍ରୁ 7ଟି ଚୌକା ଓ 6ଟି ଛକା ସହାୟତାରେ ଏହି ରନ୍ କରିଥିଲେ। ରବିଚନ୍ଦ୍ର ଅଶ୍ୱିନ 29, ଧ୍ରୁବ ଜୁରେଲ 20, ଅଧିନାୟକ ସଞ୍ଜୁ ସାମସନ 15, ଜୋସ୍ ବଟଲର 11 ଓ ଯଶସ୍ୱୀ ଜୟସ୍ୱାଲ 5 ରନ୍ କରିଥିଲେ। ସେହିପରି ସିମରନ୍ ହେଟମାୟର ଅପରାଜିତ 14 ରନ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖଲିଲ ଅହମ୍ମଦ, ମୁକେଶ କୁମାର, ଏନରିଚ୍ ନର୍ଟେଜ, ଅକ୍ଷର ପଟେଲ ଓ କୁଲଦୀପ ଯାଦବ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 186 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ଡାଭିଡ୍ ୱାର୍ଣ୍ଣର ସର୍ବାଧିକ 49 ରନ୍ କରିଥିବା ବେଳେ ଟ୍ରିଷ୍ଟନ ଷ୍ଟବ୍ସ ଅପରାଜିତ 44 ରନ୍ କରିଥିଲେ। ମିଚେଲ ମାର୍ଶ 23, ଅଧିନାୟକ ରିଷଭ ପନ୍ତ 28, ଅଭିଷେକ ପୋରେଲ 9 ଓ ଅକ୍ଷର ପଟେଲ ଅପରାଜିତ 15 ରନ୍ କରିଥିଲେ ଏବଂ ରିକି ଭୁଇ ଖାତା ଖୋଲିପାରିନଥିଲେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ନାନ୍ଦ୍ରେ ବର୍ଗର ଓ ୟୁଜବେନ୍ଦ୍ର ଚହଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ ଗୋଟିଏ ୱିକେଟ୍ ପାଇଥିଲେ। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇଥିବା ରାଜସ୍ଥାନ ରୟାଲ୍ସ ଏହା ସହିତ ଦୁଇଟି ମ୍ୟାଚ୍ ଖେଳି 4 ପଏଣ୍ଟ ପାଇଛି। ଦଳ ଏବଂ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।